ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମ ସ୍ୱାସ୍ଥ୍ୟ ଉପରେ ଚିନ୍ତା କରୁଛେ, ଆମେ କେବଳ କେତେ ଶ୍ୱେତସାର, ସ୍ନେହସାର କିମ୍ବା ପୃଷ୍ଟିକର ଖାଦ୍ୟ ଗ୍ରହଣ କରୁଛେ, ସେଇ ବିଷୟରେ ଆମେ ଚିନ୍ତା କରିଥାଉ। କିନ୍ତୁ ଆମେ କେବେ ହେଲେ ଆମର ଲୁଣ ଖାଇବା ଉପରେ ଧ୍ୟାନ ହିଁ ଦେଇନଥାଉ। ସାଧାରଣତଃ ଗୋଟେ ବ୍ୟକ୍ତିକୁ 2300 ମିଲିଗ୍ରାମ ଲୁଣ ଗୋଟିଏ ଦିନରେ ଗ୍ରହଣ କରିବା କଥା, କିନ୍ତୁ ଆମେ ଲୁଣ କେତେ ଖାଉଛେ ତାର କିଛି ବି ମାପଚୁପ ଆମ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶରୀରରେ ଲୁଣର ମାତ୍ରା ଅଧିକା ହେଲେ କ'ଣ ଲକ୍ଷଣ ଦେଖାଦେଇଥାଏ। ଅଧିକାଂଶ ବ୍ୟକ୍ତି 3400 ମିଲିଗ୍ରାମ ଠାରୁ ଅଧିକା ଲୁଣ ଖାଇଥାନ୍ତି, ଯାହା ପାଇଁକି ତାଙ୍କର କିଡ଼ନୀ, ଲିଭର, ବ୍ରେନ୍ ଓ ହାର୍ଟ ପ୍ରଭାବିତ ହୋଇଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଶରୀରରେ ଯେତେବେଳେ ଆମର ଲୁଣର ମାତ୍ରା ଅଧିକା ହୋଇଯାଏ, ସେ ସବୁ କ'ଣ ଲକ୍ଷଣ ଦେଖାଯାଇଥାଏ। ପ୍ରଥମରେ ହେଉଛି, ଆପଣ ଯେତେବେଳେ ଦେଖିବେ କି ଆପଣଙ୍କୁ ଅଧିକରୁ ଅଧିକ ଶୋଷ ହେଉଛି। ସାଧାରଣତଃ ଯେତେବେଳେ ଆମେ ଅଧିକା ମାତ୍ରାରେ ଲୁଣଯୁକ୍ତ ଖାଦ୍ୟ ଖାଉଛେ, ଯେମିତି ଚିପ୍ସ, କୁରକୁରେ, ଏହି ପ୍ରକାର ଖାଦ୍ୟ ଖାଉଛେ କିମ୍ବା ମଇଦାଯୁକ୍ତ ଖାଦ୍ୟ ଖାଉଛେ, ଏହିସବୁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଟା ଧୀରେ ଧୀରେ କମିବାକୁ ଲାଗିଥାଏ, ଯେଉଁ ପାଇଁକି ଆମକୁ ଅଧିକା ସମୟ ଶୋଷ ଲାଗିଥାଏ। ସେଥିପାଇଁକି ଆମେ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇଥାଉ। ସେଇ ପାଇଁକି ଏଇଟା ହେଉଛି ମୁଖ୍ୟ ଲକ୍ଷଣ କି ଆପଣଙ୍କ ଶରୀରରେ ଲୁଣର ମାତ୍ରା ବଢ଼ିବାକୁ ଲାଗୁଛି। ଦ୍ୱିତୀୟରେ ହେଉଛି ପରିସ୍ରା ଯିବା। ସାଧାରଣତଃ ବହୁତ ଲୋକ ଯେଉଁମାନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତି, ସେମାନଙ୍କୁ ପରିସ୍ରା ଲାଗିଥାଏ। କିନ୍ତୁ ତା ସହିତ ଆପଣ ପାଣି ନ ପିଇଲେ ମଧ୍ୟ ଆପଣଙ୍କୁ ପରିସ୍ରା ବାରମ୍ବାର ଲାଗିବାର ମୁଖ୍ୟ କାରଣ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଲୁଣ ଖାଉଛନ୍ତି। ଯେତେ ଅଧିକା ଆପଣ ଲୁଣ ଖାଇବେ, ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଗୁଡ଼ା ପରିସ୍ରା ବାଟରେ ଯିବା ପାଇଁ ଲାଗିଥାଏ। ସେଇପାଇଁକି ଆପଣ ଯେତେବେଳେ ଅଧିକା ସମୟ ପରିସ୍ରା ଲାଗୁଛି ଆପଣଙ୍କୁ, ମନେ ରଖିବେ କି ସେଇଟା ଗୋଟେ ଲକ୍ଷଣ ହୋଇଥାଏ କି ଆପଣଙ୍କର ଶରୀରରେ ଲୁଣର ମାତ୍ରା ଅଧିକା ହେଉଛି। ଏବଂ ଯେତେବେଳେ ଆପଣ ଲୁଣ ଅଧିକା ମାତ୍ରାରେ ଖାଇବେ ଆପଣ ଏବଂ ସେଇ ସମୟରେ ପାଣି ମଧ୍ୟ କମ୍ ପିଇବେ, ଶରୀରରେ ଯେଉଁ ପ୍ରୋଟିନ୍ ଅଛି, ସେଇଟା ମଧ୍ୟ ଛାଣି ହୋଇକି ପରିସ୍ରା ବାଟରେ ବାହାରି ଯାଇଥାଏ, ଯେଉଁ ପାଇଁକି ସେଇଟା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଉ। ତୃତୀୟ ହେଉଛି ଆମ ଶରୀରରେ ବିଭିନ୍ନ ଜାଗା ଅଚାନକ ଫୁଲିଯିବା, ନାଲି ଦେଖାଯିବା। ଆପଣ ବହୁତ ଥର ଦେଖିଥିବେ, ରାତି ଶୋଇକି ଉଠିଲା ପରେ ଆପଣଙ୍କ ପାଦ ଫୁଲିଯାଏ, ନହେଲେ ହାତର ଆଙ୍ଗୁଠି ମାନେ ଫୁଲି ଯାଇଥାନ୍ତି। କିନ୍ତୁ ଆପଣ କେବେ ହେଲେ ଭାବିନଥାନ୍ତି କି ହାତର ଆଙ୍ଗୁଠି କ'ଣ ପାଇଁ ଫୁଲିଥାଏ, ରାତିରେ ଆପଣ ତ ଆରାମରେ ଶୋଇଥିଲେ, ଗୋଡ଼ଟା କ'ଣ ପାଇଁ ଫୁଲିଛି? ତ ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମ ଶରୀରରେ ଲୁଣର ମାତ୍ରା ଅଧିକା ହୁଏ, ଆମ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଗୁଡ଼ା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏବଂ ଧୀରେ ଧୀରେ ଯଦି କମ୍ ହୁଏ, ଆମର ଯେଉଁ ବଡ଼ିରେ ସେଲ୍ ଅଛି, ସେଇମାନେ ପାଣିଟାକୁ ଅଧିକା ଟାଣି ନେଇଥାନ୍ତି, ଯେଉଁପାଇଁକି ସେଲ୍ ଗୁଡ଼ା ଫୁଲିକି ରହିଯାଆନ୍ତି। ଅଧିକା ମାତ୍ରାରେ ଫୁଲିଯିବା ଦ୍ୱାରା ଆମର ଶରୀରରେ ବିଭିନ୍ନ ଜାଗାରେ ବହୁତ ଜାଗା ଫୁଲିକି ରହିଥାଏ। ସେଇଟା ଆମକୁ ଆଶ୍ଚର୍ଯ୍ୟ କରିଦେଇଥାଏ କି ରାତି ଶୋଇଲା ପରେ ମଧ୍ୟ ଆମର ଶରୀର କିପରି ଫୁଲି ଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯେତେବେଳେ ଲୁଣଯୁକ୍ତ ଖାଦ୍ୟ ଖାଉଛନ୍ତି, ତାପରେ ପାଣି ପିଇ ଦେଉଛନ୍ତି, ଆପଣଙ୍କର ଗୋଟେ ଲାଳସା ରହିଯାଉଛି କି ଆପଣ ସେଇ ଖାଦ୍ୟ କିମ୍ବା ସେଇ ପ୍ରକାରର ଅନ୍ୟ କିଛି ଖାଦ୍ୟ ବାରମ୍ବାର ଖାଇବେ, ଯେହେତୁ ସେଇଟା ଆମର ଗୋଟେ ଆଡ଼ିକ୍ସନ୍ ହେଇଯାଇଥାଏ। ସେଇପାଇଁକି ଆପଣ ଯେତେବେଳେ ଆପଣଙ୍କୁ ବହୁତ ସେଇ ସମୟରେ ଭୋକ ମଧ୍ୟ ଲାଗିଥାଏ, ଆପଣ କହିବେ କି ମୁଁ ଏବେ ଗୋଟେ ଚିପ୍ସ ଖାଇଦେଉଛି, ଆଉ ଟିକେ ଯାଉ ମୁଁ ଆଉ ଗୋଟେ ଚିପ୍ସ ଖାଇବି, ଏମିତି ବି ମଧ୍ୟ ଲାଗିଥାଏ। ତ ଏହିସବୁ ଜିନିଷ ଆମର ଗୋଟେରୁ ଦୁଇଟା ଚିପ୍ସ ଖାଇବାର ଯେଉଁ ଆଦତ, ସେଇଟାରୁ ହିଁ ଆସିଥାଏ। ସେଥିପାଇଁକି ଗୋଟିଏ ଅଳ୍ପ ଟିକେନାକୁ ଲୁଣଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାର ସେମ୍ ରିଲେଟେଡ଼୍ ଖାଦ୍ୟ, ଯେମିତି ଚିପ୍ସ, କୁରକୁରେ, ମଇଦାଯୁକ୍ତ ଖାଦ୍ୟ ଖାଇବାର ଇଚ୍ଛା ବଢ଼ିବାକୁ ଲାଗିଥାଏ। ପଞ୍ଚମ ଜିନିଷ ହେଉଛି, ଆପଣଙ୍କ ଶରୀରରେ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଇଥାଏ। ଯେହେତୁ ଯେତେବେଳେ ଆମ ଶରୀରରେ ଲୁଣର ମାତ୍ରା ବଢ଼ିଯାଇଥାଏ, ଆମର ଯେଉଁ ଆର୍ଟେରିଜ୍ ଅଛି, ଯେଉଁଠି ଆମ ରକ୍ତ ଫ୍ଲୋ କରେ, ତା ଦେହରେ ଧୀରେ ଧୀରେ କିନା ମଇଳା ଗୁଡ଼ା ରହି ଅଧିକାରୁ ଅଧିକା ବସି ବସି ଯାଏ, ଯେଉଁପାଇଁକି ଆମ ରକ୍ତର ଫ୍ଲୋ ଶରୀର ଭିତରେ ଠିକ୍ ଭାବରେ ହୋଇପାରିନଥାଏ। ଯେତେବେଳେ ରକ୍ତର ଫ୍ଲୋ ଶରୀର ଭିତରେ ଠିକ୍ ଭାବରେ ହେବନି, ଆମର ବ୍ଲଡ଼ ପ୍ରେସର ବଢ଼ିବ, ଯେଉଁଟା ଆମ ହାର୍ଟ ଉପରେ ପ୍ରେସର ପକାଇଥାଏ, ଯେଉଁ ପାଇଁକି ବିଭିନ୍ନ ଲୋକମାନଙ୍କର ହାର୍ଟ ରିଲେଟେଡ଼୍ ବହୁତ ସମସ୍ୟା ଦେଖାଯାଇଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ଯଦି ଅଧିକା ଲୁଣ ଖାଇବେ, ତାହେଲେ ଆପଣଙ୍କ କିଡ଼ନୀ ମଧ୍ୟ ପ୍ରଭାବିତ ହୋଇଥାଏ। ଆପଣ ଦେଖିବେ, ଅଚାନକ ଆପଣଙ୍କର ଅଣ୍ଟା ବିନ୍ଧା ଆରମ୍ଭ ହେବ, ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ, ତା ସହିତ ଆପଣଙ୍କର କିଡ଼ନୀ ସ୍ଥାନଟା ବହୁତ ଜୋରେ ଦରଜ ହୋଇଥାଏ। ଏହିସବୁ ଲକ୍ଷଣ ଧୀରେ ଧୀରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ସେଇଟା ହେବାର ମୁଖ୍ୟ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଲୁଣ କିମ୍ବା ଲୁଣଯୁକ୍ତ ଖାଦ୍ୟ ଖାଉଛନ୍ତି। ସପ୍ତମ ଓ ଶେଷ ଜିନିଷ ହେଉଛି, ଅଧିକା ଲୁଣ ଖାଇବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ମଧ୍ୟ ପ୍ରଭାବିତ ହୋଇଥାଏ, ଯେଉଁପାଇଁକି ଆପଣଙ୍କର କନସେନ୍ଟ୍ରେଟ୍ କରିବାର ଶକ୍ତି କମିଯାଇଥାଏ, ଚିନ୍ତା କରିବାର ଶକ୍ତି କମିଯାଇଥାଏ, ଆପଣଙ୍କ ବ୍ରେନ୍ ଠିକ୍ ଭାବରେ କାମ କରିପାରିନଥାଏ, ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଅଧିକାରୁ ଅଧିକା ଲୁଣ ଖାଇଲେ କ'ଣ ସବୁ ଗମ୍ଭୀର ରୋଗ ହୋଇଥାଏ। ତାହେଲେ ଆଜିଠୁ ଆପଣ ଲୁଣ ଖାଇବା କମ୍ କରନ୍ତୁ, ହେଲେ ଆପଣ ଏହି ପ୍ରକାର ଗମ୍ଭୀର ରୋଗରୁ ଦୂରେଇ ରହିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।